ଆତଙ୍କବାଦ ବିରୋଧରେ ଏକ ହେଲା ବିଶ୍ୱ। ଏ କଥା ବର୍ତ୍ତମାନ ସମୟରେ ଏଥିପାଇଁ କୁହାଯାଇପାରିବ, କାରଣ ଭାରତ ସମର୍ଥନରେ ବିଶ୍ୱର ଜଣେ ପରେ ଜଣେ ଶକ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାକୁ ଲାଗିଛନ୍ତି। କାରଣ ଇଏ ବଡ଼ ଖବର ଯେ ଭାରତକୁ ସମର୍ଥନ ଜଣାଇଛି ଇଜିପ୍ଟ୍। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଭାରତକୁ ନିଜର ସମର୍ଥନ ଜଣାଇଛି ଇଜିପ୍ଟ୍। ଆତଙ୍କବାଦ ବିରୋଧରେ ସେମାନେ ସବୁବେଳେ ଏକ ଏବଂ ଭାରତକୁ ସମର୍ଥନ ଜଣାଇ ଆସିବେ, ଇଏ ସୂଚନା ଆସି ପହଞ୍ଚୁଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, ଆମେରିକାରୁ ପୁଣି ଥରେ ଫୋନ କଲ୍ ଆସିଛି ଭାରତକୁ ଏବଂ ଏଥର ଇଏ ଫୋନ ଆସିଛି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରକୁ। ଯାହା ସୂଚନା ରହିଛି ଯେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଟେଲିଫୋନ ମାଧ୍ୟମରେ କଥା କହିଛନ୍ତି ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଏବଂ ସିଧାସଳଖ ଭାବେ ନିଜର ଯେଉଁ ସମର୍ଥନ ରହିଥିଲା, ଆମେରିକାର ଯେଉଁ ସମର୍ଥନ ରହିଥିଲା, ସେଇ କଥାକୁ ସେ ପୁଣି ଥରେ ଦୋହରାଇଛନ୍ତି। କେବଳ ସମର୍ଥନର କଥା ଦୋହରାଇ ନାହାନ୍ତି, ଆତଙ୍କବାଦ ବିରୋଧରେ ଯୁଦ୍ଧ କରିବାକୁ ଯେତେବେଳେ ବି ଭାରତ ସମର୍ଥନ ଆଶା କରିବ, ସେମାନେ ସବୁବେଳେ ସଂଗଠିତ ହୋଇ ରହିଥିବେ ଏବଂ ଆମେରିକା ସବୁବେଳେ ଭାରତର ସହଯୋଗର ହାତ ବଢ଼ାଇବ ବୋଲି ଏ କଥାକୁ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷେ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଶାନ୍ତି ବଜାୟ ରହିଛି, ଯଦିଓ ଏଲ୍ଓସିରେ ଗୁଳିବାରି ଜାରି ରହିଛି, ଯଦିଓ ଏଲ୍ଓସିରେ ଉଭୟ ପକ୍ଷରୁ ଜୋରଦାର ଭାବେ ଗୁଳିଚାଳନା କରାଯାଉଛି, କିନ୍ତୁ ତା ଭିତରେ ବି ଯେଉଁଭଳି ଭାବେ ଦେଶରେ ଏବଂ ସୀମାନ୍ତରେ ବର୍ତ୍ତମାନ ସମୟରେ ଶାନ୍ତି ବଜାୟ ରଖିଛି ଭାରତ, ତାକୁ ଆଗକୁ ମଧ୍ୟ ଜାରି ରଖିବାକୁ ସେ ଅନୁରୋଧ କରିଛନ୍ତି।